ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳେଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ।
ଆଜି ହେଉଛି 15 ଜୁନ 2025, ରବିବାର, ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ଶ୍ରବଣା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 7ଟା 14 ମିନିଟରୁ ଦିବା 10ଟା 2 ମିନିଟ ମଧ୍ୟେ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା।
ଆପଣଙ୍କ ପାଇଁ ସାମଗ୍ରିକ ଭାବରେ ଆଜି ଏକ ମିଶ୍ରିତ ଦିନ ହେବ। କିଛି ସୁଯୋଗ ମିଳିବ ଏବଂ କିଛି ସ୍ଥାନରେ ଆପଣଙ୍କୁ ସତର୍କ ମଧ୍ୟ ରହିବାକୁ ପଡ଼ିବ। ବୃତ୍ତିଗତ କ୍ଷେତ୍ର ପାଇଁ ଆଜି ଏକ ଭଲ ଦିନ ହେବ। ଆପଣଙ୍କର କଥାବାର୍ତ୍ତା ଏବଂ ମିଠା କଥା ଲୋକମାନଙ୍କୁ ପ୍ରଭାବିତ କରିବ। କୌଣସି ସ୍ଥାନରୁ ନୂତନ ଚାକିରିର ପ୍ରସ୍ତାବ ମଧ୍ୟ ଆଜି ମିଳିବ। ଯଦି ଆପଣ ବ୍ୟବସାୟୀ ଅଟନ୍ତି, ତେବେ ଆଜି କୌଣସି ପୁରୁଣା ନିବେଶରୁ ଲାଭ ପାଇବେ। ତଥାପି ବ୍ୟବସାୟୀମାନେ ଆଜି ସତର୍କ ରୁହନ୍ତୁ, କାହା ଦ୍ୱାରା ପ୍ରଭାବିତ ହୋଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ କ୍ଷତି ହେବାର ବହୁତ ସମ୍ଭାବନା ରହିଛି। ଏହା ବ୍ୟତୀତ ଯେଉଁମାନେ କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲାରେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଆଜି ଟିକେ ସତର୍କ ରୁହନ୍ତୁ। ସେହିପରି ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କ ପାଠପଢ଼ାରେ ଧ୍ୟାନ ବୃଦ୍ଧି କରନ୍ତୁ ଏବଂ ଯେକୌଣସି ବିଭ୍ରାନ୍ତିରୁ ଦୂରେଇ ରୁହନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଦିନଟି ମିଶ୍ରିତ ରହିବ। ଆପଣ ପୁରୁଣା ନିବେଶରୁ ଲାଭ ପାଇବେ। ଆଗାମୀ ଦିନ ପାଇଁ ନିବେଶ ଯୋଜନା ମଧ୍ୟ ଆଜି କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆଜି ଖର୍ଚ୍ଚ ଅଧିକ ହେବ। ଏହା ବ୍ୟତୀତ ଟଙ୍କା କାରବାର କରିବା କିମ୍ବା କାହାକୁ ଋଣ ଦେବା ସମୟରେ ବହୁତ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆଜି କୌଣସି ଏକ ଛୋଟ ଭୁଲ ବଡ଼ ସମସ୍ୟା ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ଆପଣ ମାନସିକ ଏବଂ ଶାରୀରିକ ଥକ୍କା ଅନୁଭବ କରିବେ। କାର୍ଯ୍ୟର ଚାପ କିମ୍ବା ପାରିବାରିକ ଚାପ ମଧ୍ୟ ଆଜି ଆପଣଙ୍କର ମନୋଭାବକୁ କିଛିଟା ପ୍ରଭାବିତ କରିବ। ଯଦି ଆପଣ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଥିଲେ, ତେବେ ଆଜି ଅସାବଧାନ ହୁଅନ୍ତୁ ନାହିଁ। ଏହା ବ୍ୟତୀତ ଆଜି ଆପଣଙ୍କର ହଠାତ୍ କିଛି ଶାରୀରିକ ସମସ୍ୟା ଦେଖାଦେଇପାରେ, ଯେପରିକି ମୁଣ୍ଡବିନ୍ଧା ହେଲା କିମ୍ବା ପେଟ ଖରାପ ହେଲା। ତେଣୁ ଆପଣ ଆଜି ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ, ବାହାରର ଖାଦ୍ୟ ଖାଆନ୍ତୁ ନାହିଁ, ଅଧିକ ପରିମାଣରେ ପାଣି ପିଅନ୍ତୁ। ପାରିବାରିକ ଜୀବନରେ ଦିନଟି ଟିକିଏ ଉପର ତଳ ରହିବ। କୌଣସି କଥାକୁ ନେଇ ପରିବାରର ସଦସ୍ୟଙ୍କ ସହ ଆପଣଙ୍କର ମତଭେଦ ମଧ୍ୟ ହୋଇପାରେ, କିନ୍ତୁ ଯଦି ଆପଣ ଏହି ସମୟରେ ଶାନ୍ତ ରହିବେ, ତେବେ ସବୁ କିଛି ଠିକ୍ ହୋଇଯିବ। ଏହା ବ୍ୟତୀତ ଆଜି ଆପଣ ପିଲାମାନଙ୍କ ସହିତ ସମୟ ବିତାନ୍ତୁ, ସେମାନଙ୍କର ସାଥ ଆପଣଙ୍କୁ ଆଜି ମାନସିକ ଶାନ୍ତି ଦେବ। ଯଦି ଆପଣ କୌଣସି ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ସକାରାତ୍ମକତା ରହିବ, କିନ୍ତୁ କୌଣସି ପୁରୁଣା ବିବାଦକୁ ସାଥୀଙ୍କ ଆଗରେ ଉତ୍ଥାପନ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଦିନ ବିଗିଡ଼ି ଯାଇପାରେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣ ଜୀବନସାଥୀଙ୍କ ସହିତ ସମୟ ବିତାଇବା ପାଇଁ ଏକ ଉତ୍ତମ ସୁଯୋଗ ପାଇବେ ଏବଂ ଆଜି ଆପଣଙ୍କ ସମ୍ପର୍କରେ ପ୍ରେମ ଓ ମଧୁରତା ରହିବ, ଫଳରେ ସମ୍ପର୍କ ଆହୁରି ମଜବୁତ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ କିନ୍ନରମାନଙ୍କୁ ସବୁଜ ଚୁଡ଼ି କିମ୍ବା ସବୁଜ ପୋଷାକ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟରେ ପ୍ରଗତି ହେବା ସହ ଜୀବନରେ ମଧ୍ୟ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।